ରୋହିତ ଟି-୨୦ ବିଶ୍ବକପର ଅଧିନାୟକ। ପ୍ଲେଇଂ ଇଲେଭେନରେ ରହିବେ କେଉଁ କେଉଁ ଖେଳାଳି? ପ୍ରଥମ ଥର ପାଇଁ ଚ୍ୟାନେଲରେ ଯଦି ନୂଆ, ଭିଡ଼ିଓ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଓ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ଚାଲନ୍ତୁ ସମ୍ପୂର୍ଣ୍ଣ ଖେଳ ଖବର ଉପରେ ନଜର ପକାଇବା। ଏକଦିବସୀୟ 2023 ବିଶ୍ୱକପରେ ଭାରତର ପରାଜୟ ପରେ ଟିମ୍ ଇଣ୍ଡିଆ ଏବେ 2024 ଟି-୨୦ ବିଶ୍ୱକପ ଉପରେ ନଜର ରଖିଛି। ଏଥିରେ ବିଜୟୀ ହେବା ପାଇଁ ଭାରତୀୟ ଦଳ ଯୋଜନା ପ୍ରସ୍ତୁତ କରିଛି। ଏହାର ଆରମ୍ଭ 2024 ଜୁନ ମାସରେ ଆରମ୍ଭ ହେବ। ଏହି ଟୁର୍ଣ୍ଣାମେଣ୍ଟ ୱେଷ୍ଟଇଣ୍ଡିଜ ଏବଂ ଆମେରିକାର ମିଳିତ ସହଯୋଗରେ ଆୟୋଜିତ ହେବାକୁ ଯାଉଛି। ଏଥିପାଇଁ ଭାରତର 15 ଜଣିଆ ଟିମ୍ ମଧ୍ୟରୁ ପ୍ଲେଇଂ ଇଲେଭେନରେ କେଉଁ କେଉଁ ଖେଳାଳି ରହିବେ ସେ ନେଇ ନାନା କଳ୍ପନା ଜଳ୍ପନା ଜାରି ରହିଛି। ସୂଚନାଯୋଗ୍ୟ, ବିସିସିଆଇ ସଚିବ ଜୟ ଶାହ ଫେବୃଆରୀ 14ରେ କହିଥିଲେ, ଟି-୨୦ରେ ରୋହିତ ଶର୍ମା ଅଧିନାୟକତ୍ୱ କରୁଥିବାର ନଜର ଆସିବେ। ଏହା ସହିତ ସେ ଜୋର ଦେଇ କହିଥିଲେ, ଟି-୨୦ ବିଶ୍ୱକପ ଟ୍ରଫି ଟିମ୍ ଇଣ୍ଡିଆ ରୋହିତ ଶର୍ମା ନେତୃତ୍ୱରେ ଜିତିବ। ତେବେ ରୋହିତଙ୍କୁ ଛାଡ଼ିଦେଲେ ଅବଶିଷ୍ଟ 14 ଜଣ ଖେଳାଳି କିଏ ସେ ନେଇ ସସ୍ପେନ୍ସ ଜାରି ରହିଛି। ଏହି ସମ୍ଭାବ୍ୟ ତାଲିକାରେ ବିରାଟ କୋହଲି, ରୋହିତ ଶର୍ମା, ଯଶସ୍ୱୀ ଜୟସ୍ୱାଲ ସମେତ ଅନ୍ୟ ପ୍ରତିଭାବାନ ଖେଳାଳି ରହିବେ ବୋଲି ଚର୍ଚ୍ଚା ହେଉଛି। ରାଞ୍ଚି ଟେଷ୍ଟରେ ଭାରତ ଇଂଲଣ୍ଡକୁ ପରାଜିତ କରିବାରେ ଯଶସ୍ୱୀ ଜୟସ୍ୱାଲ, ଶୁଭମନ ଗିଲ୍ ଏବଂ ଧ୍ରୁବ ଜୁରେଲ ଭଲ ପ୍ରଦର୍ଶନ କରିଛନ୍ତି। ଏହା ସହିତ ଆଇସିସି ତାଲିକାରେ ସେମାନେ ଉପରକୁ ଉଠିଛନ୍ତି। ଏସବୁ ଖେଳାଳି ଟି-୨୦ରେ ଭଲ ପ୍ରଦର୍ଶନ କରିବାର ଆଶା ରହିଛି। ତେବେ ଚୟନ କମିଟି ଉପରେ ଏବେ ସମସ୍ତଙ୍କ ନଜର ରହିଛି।